ଯେତେବେଳେ ଆମମାନେ ଉପଦେଶକ 7 ଅଧ୍ୟାୟ ତାର 16 ପଦକୁ ଦେଖୁ, ଏଠାରେ ଲେଖାଯାଏ, ଅତିରିକ୍ତ ଧାର୍ମିକ ହୁଅ ନାହିଁ କିଅବା ଆପଣାକୁ ଅତି ଜ୍ଞାନ ଦେଖାଅ ନାହିଁ, କାହିଁକି ତୁମ୍ଭେ ଆପଣାକୁ ବିନାଶ କରିବ? Question mark. ପୁନର୍ବାର, ଅତିରିକ୍ତ ଧାର୍ମିକ ହୁଅ ନାହିଁ କିଅବା ଆପଣାକୁ ଅତି ଜ୍ଞାନୀ ଦେଖାଅ ନାହିଁ, କାହିଁକି ତୁମେ ଆପଣାକୁ ବିନାଶ କରିବ? କାହିଁକି ତୁମେ ଆପଣାକୁ ବିନାଶ କରିବ? ନିଜକୁ ବେଶୀ ଧାର୍ମିକ ଦେଖେ, ନିଜକୁ ବେଶୀ ଜ୍ଞାନୀ ଦେଖେ, ଆପଣାକୁ ତୁମେ କାହିଁକି ବିନାଶ କରିବ?
ଆପଣ ଏଇଠି ଶୁଣିଲେ, ଜେପି ଓଡ଼ିଆ ଭାଇ ମୋ ବିଷୟରେ ହିଁ ସ୍ପଷ୍ଟ ଭାବରେ କହୁଛନ୍ତି। ଗତକାଲି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଜେପି ଓଡ଼ିଆ ଭାଇଙ୍କୁ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆଉ ପ୍ରିୟ ଲୋକମାନେ, ସେହି ବ୍ୟକ୍ତିକୁ ଦେଖୁଛନ୍ତି ଜେପି ଓଡ଼ିଆ। ଯେତେବେଳେ ଆଉ ସେ ବ୍ୟକ୍ତି ଆଉ ଈଶ୍ୱରଙ୍କର ବାକ୍ୟ କହିଲେ, ସେ ବ୍ୟକ୍ତି ପ୍ରକାର ମଧ୍ୟ ତ ଆଉ ଏ ବ୍ୟକ୍ତି ମଧ୍ୟ ଆଉ ବନାଇବାକୁ ଷ୍ଟାର୍ଟ କଲା। ଯେହେତୁ ଆଉ ସେ ବ୍ୟକ୍ତି ନାମ କହିବାକୁ ମଧ୍ୟ ଡରୁଛି, ଆଉ ୟୁଟ୍ୟୁବରେ ଆଉ ସେ ବ୍ୟକ୍ତି ନାମ କହୁନି, କାହିଁକି ଲୁଚାଇଛି ନିଜର ନାମ? ଅନେକ ଖ୍ରୀଷ୍ଟ ଲୋକମାନେ ନେଇକି ନାମ ଧରିବେ, କିନ୍ତୁ ଖ୍ରୀଷ୍ଟ ଲୋକମାନଙ୍କର ଚ୍ୟାନେଲ୍ ନାମ ଧରିକି ସେ ବ୍ୟକ୍ତି ଏ ପ୍ରକାରେ ଆଉ ଲୋକମାନଙ୍କୁ ଆଉ ମିଥ୍ୟ କଥା କହୁଛି। କିନ୍ତୁ ସେ ପ୍ରକାରେ ଯେଉଁମାନେ କି ଜ୍ଞାନ ଦେଖାନ୍ତି, ଏମିତି ଲୋକମାନେ ଆଉ ଖ୍ରୀଷ୍ଟ ନିକଟକୁ ବିରୋଧ କରନ୍ତି, ଆଉ ଯେଉଁମାନେ ଆଉ ଖ୍ରୀଷ୍ଟ ନିକଟକୁ ଆଉ ବିଶ୍ୱାସ କରନ୍ତି, ସେମାନଙ୍କୁ ଅବିଶ୍ୱାସ କରୁଛନ୍ତି ଏମିତି ଲୋକମାନେ। ଆଉ ଯେହେତୁ ସେଇ ବ୍ୟକ୍ତି ଏ ପ୍ରକାର ଜେପି ଓଡ଼ିଆ ଆଉ ଚ୍ୟାନେଲରୁ ପ୍ରଭୁଙ୍କ ଦାସରୁ ଯେ ପ୍ରକାର ସେ ବ୍ୟକ୍ତି ଆଉ ନେଇକି ଏ ପ୍ରକାରେ ଆଉ ବ୍ୟବହାର କରୁଛି, ଏ ପ୍ରକାର ସେ ଦୁର୍ଦ୍ଦାନ୍ତ କଥା କହୁଛି। କିନ୍ତୁ ଯେତେ କଥା କହିଲେ ବି ଆପଣ ମୁଖରେ କିଛି ବି ଆଉ ମଙ୍ଗଳତା ଆସିବ ନାହିଁ, ଅମଙ୍ଗଳ ଘଟିବ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆପଣ ଯଦି ଆଉ ଏ ପ୍ରକାର ପ୍ରୟାସ କରୁଛନ୍ତି, ଆଉ ନିଶ୍ଚିତ ଗଛ କେମିତି ଶୁଖିଲା, ଆଉ ପ୍ରଭୁଙ୍କର ଯେଉଁ ଅଭିଶାପ ଅଟେ, ଆପଣ ଶୁଖିଯିବେ। ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତିକୁ ଦେଖୁଛନ୍ତି, ବହୁତ ଚାଲାକ ଭାବରେ ଈଶ୍ୱରଙ୍କ ନିକଟକୁ ବିରୋଧ ଓ ତୁଳନ କରୁଛନ୍ତି। କିନ୍ତୁ ଈଶ୍ୱର କହନ୍ତି, ମୋତେ କିଏ ତୁଳନ କରନ୍ତୁ ନାହିଁ, ଆଉ ଯେହେତୁ ମୋତେ ଆଉ କିଏ ଏ ପ୍ରକାରେ ଆଉ କଥା କୁହନ୍ତୁ ନାହିଁ, ଯେହେତୁ ଈଶ୍ୱର ହେଉଛନ୍ତି ସେହି ସର୍ବଶକ୍ତିମାନ ଅଟନ୍ତି। କିନ୍ତୁ ଏମିତି ଅନେକ ଲୋକମାନେ, ଅନ୍ଧବିଶ୍ୱାସମାନେ, ଆଉ ଯେଉଁମାନେ କି ଶୈତାନ ବ୍ୟକ୍ତିମାନେ, ଆଉ ଯେଉଁମାନେ କି ଚୋରମାନେ ଏ ପ୍ରକାରେ ଆଉ ଈଶ୍ୱରଙ୍କର ବାକ୍ୟ କହନ୍ତି। ମୁଁ ଡାଇରେକ୍ଟ କହିଦେବି ଆଉ ସେ ଲୋକମାନଙ୍କୁ, ମୁଁ ଲୁଚାଇ ଆଉ ଏ ପ୍ରକାରେ ଆଉ ଅନେକ ନେଇକି ମୁଁ କହିବି ନାହିଁ, ଡାଇରେକ୍ଟ କହିଦେବି। ସେମାନେ ଈଶ୍ୱରଙ୍କର ଜାଣିନାହାନ୍ତି କିମ୍ବା ସେମାନେ ପ୍ରେମ ଶିଖିନାହାନ୍ତି, ସେମାନେ ଈଶ୍ୱରଙ୍କର ଆଉ ବିଶ୍ୱାସ କରିନାହାନ୍ତି, ସେମାନେ ଏମିତି ଆଉ ନିଜର ଜ୍ଞାନ ଦେଉଛନ୍ତି। ଆଉ ସେ ବ୍ୟକ୍ତିମାନେ, ପ୍ରତ୍ୟେକ ଲୋକମାନେ ଆଉ ନର୍କ କୁଣ୍ଡରେ ଭୋଗିଯିବେ। କେମିତି କି ଆଉ ସେହି ଆଉ ଲାଜାର ବିଷୟ ତ ଆପଣମାନେ ଦେଖିଛନ୍ତି। ସେ ଲାଜାର ଆଉ ଭିଖାରୀଟିଏ, ଆଉ ତାର ଦେହ ସବୁ ପୁରା ଘା ହେଇଥିଲା। ସେ ବ୍ୟକ୍ତି ଅବ୍ରାହମ କୂଳରେ ଚାଲିଗଲେ। କିନ୍ତୁ ଅନେକ ଧନୀ ବ୍ୟକ୍ତି ଆମୋଦ ପ୍ରମୋଦ କରୁଥିଲା, ଭଲ ବସ୍ତ୍ର ପିନ୍ଧୁଥିଲା, ଆଉ ସେ ବ୍ୟକ୍ତି ଆଉ ନର୍କ କୁଣ୍ଡରେ ପଡ଼ିଲେ। ସେ ପ୍ରକାର ଆପଣ ଆଉ ନିଜକୁ ଜ୍ଞାନ ନିଜକୁ ଏ ପ୍ରକାର ଦେଖାଇଲେ ବି ଆପଣମାନେ ନର୍କ କୁଣ୍ଡରେ ପଡ଼ିଯିବେ। କିନ୍ତୁ ଲୋକମାନଙ୍କୁ ସମାଦର କର ଓ ସମ୍ମାନ କର। ଆଉ ସେ ପ୍ରକାରେ ଆଉ ପ୍ରିୟ ଲୋକମାନେ, ଆଉ ସେଇ ବ୍ୟକ୍ତିକୁ ଦେଖୁଛନ୍ତି, ଆଉ ସେ ବ୍ୟକ୍ତି ଈଶ୍ୱରଙ୍କ ଦାସ ଦାସୀମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଉ ତାଡ଼ନ କରୁଛନ୍ତି। ଚାଲନ୍ତୁ, ଆଉ ସେ ବ୍ୟକ୍ତି କେମିତି ପ୍ରକାରେ ଆଉ ବ୍ୟବହାର କରୁଛନ୍ତି, ଆଉ ମୁଁ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଆଉ କହିକି ତାହାଙ୍କୁ ଆଉ ବୁଝାଇବି। ଆଉ ଯେହେତୁ ଯିହିଜିକଲ 13 ପର୍ବରୁ ଆପଣମାନେ ଯଦି ଦୋଷ ଦେଖୁଛନ୍ତି, ସେମାନେ କେମିତି ବୁଲାନ୍ତି। ଶାନ୍ତି ନଥିଲେ ସେମାନେ ଶାନ୍ତି ଅଛି ବୋଲି କହି ଆମ୍ଭ ଲୋକମାନଙ୍କୁ ବୁଲାଇ ଅଛନ୍ତି। ଆଉ କେହି କ୍ଳାନ୍ତ ନିର୍ମାଣ କଲେ ଦେଖ, ସେମାନେ ଅମିଶ୍ରିତ ମସଲାରେ ତାହା ଲେପନ କରନ୍ତି। ଆଉ ଯେହେତୁ ଅନେକ ଲୋକମାନେ, ଏମିତି ଲୋକମାନେ ଆଉ ଯେଉଁ କି ଆଉ ଏ ବ୍ୟକ୍ତି ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରୁଛନ୍ତି, ସେ ନିଜର ଶାନ୍ତି ଅଛି ବୋଲିକି ଲୋକମାନଙ୍କୁ ବୁଲାଉଛି। ଶାନ୍ତି ନାହିଁ, କିନ୍ତୁ ସେ କହିବ ଶାନ୍ତି ଅଛି ମୋ ନିକଟକୁ, ଆଉ ମୋ ନିକଟକୁ ଶାନ୍ତି ଅଛି, ମୋ ନିକଟରୁ ପରିତ୍ରାଣ ଅଛି, ମୋ ନିକଟକୁ ଆଉ ବିଶ୍ୱାସ କରନ୍ତୁ। ଏ ପ୍ରକାର ସେ ବ୍ୟକ୍ତି ଏ ପ୍ରକାରେ ଯାହା ବ୍ୟବହାର କରୁଛି, ଶାନ୍ତି ଅଛି ବୋଲି ଲୋକମାନଙ୍କୁ ବୁଲାଉଛି। ଆଉ ସେଇ ବ୍ୟକ୍ତିମାନେ ଆଉ ତାହାଙ୍କର ପ୍ରତ୍ୟେକ ଦେବତା ଗୁଡ଼ିକ ଆଉ କ'ଣ ସହିତ ସେମାନେ ତିଆରି କରନ୍ତି? ଆଉ ସେମାନେ ଅମିଶ୍ରିତ ମସଲା ସହିତ ଅନେକ ଆଉ ସିମେଣ୍ଟ ହଉ କିମ୍ବା ଯାହା ବି ଆଉ ମାଟି ହଉ କିମ୍ବା ସେମାନେ ପ୍ରକାରେ ଆଉ ସୁନାର କଲର୍ ଦେଇକି ସେମାନେ ଅନେକ ଦେବତାକୁ ସେମାନେ ନିର୍ମିତ କରନ୍ତି। କିନ୍ତୁ ସେମାନେ ବୁଲାନ୍ତି, ସେମାନେ ଲୋକମାନଙ୍କୁ କେମିତି ଆମ ନିକଟକୁ ଆସିବେ ଲୋକମାନେ। ଆଉ ଅନେକ ଖ୍ରୀଷ୍ଟ ଲୋକମାନଙ୍କ ନିକଟକୁ ବହୁତ ଲୋକମାନେ ଯାଉଛନ୍ତି। ତାହାର ଏ ପ୍ରକାର ଦେଖିକି ସେ ବ୍ୟକ୍ତି ମଧ୍ୟ ଏ ପ୍ରକାର ସେ ପ୍ରଚାର କରୁଛି, ଆଉ କେମିତି ଲୋକମାନଙ୍କୁ ମୁଁ ଆଉ ଥରେ ନେବି ଆଉ କୁଆଡ଼େ ଆଉ ସେଇ ଅନ୍ଧକାରକୁ। କିନ୍ତୁ ସେ ବ୍ୟକ୍ତି ନେଇପାରିବ ନାହିଁ। ଆଉ ଯେହେତୁ ଈଶ୍ୱରଙ୍କର ବାକ୍ୟ କହେ, ସେମାନଙ୍କଠାରେ ସାବଧାନ ରୁହନ୍ତୁ ଆଉ ସେମାନଙ୍କ କଥା ଶୁଣନ୍ତୁ ନାହିଁ। ଆଉ ଯେତିକି ଆପଣମାନେ ଭିଡ଼ିଓ ତାହାଙ୍କର ଯେତିକି ୱାଚ୍ କରୁଛନ୍ତି, ଖ୍ରୀଷ୍ଟ ବ୍ୟକ୍ତିମାନେ ଆଉ ଖ୍ରୀଷ୍ଟ ସନ୍ତାନ ସନ୍ତତିମାନେ ଈଶ୍ୱରଙ୍କର ବିଶ୍ୱାସ ସହିତ ଯଦି ଅଛନ୍ତି, ତାହେଲେ ସେଗୁଡ଼ିକ ବିଶ୍ୱାସ କରନ୍ତି ନା, ସେ ଅନ୍ଧବିଶ୍ୱାସ। କିନ୍ତୁ ଲୋକ ଆଉ ଯେଉଁମାନେ ନିଜର ପ୍ରଚାର କରନ୍ତି, ସେମାନେ ବି ମୃତ୍ୟୁବରଣ କରିଯିବେ। କିନ୍ତୁ ଯେଉଁ ଜୀବିତ ପରମେଶ୍ୱର ସ୍ୱର୍ଗରେ ବସିଛନ୍ତି, ତାହାଙ୍କୁ କି ଆଶା ଓ ଭରସା ରଖେ, ଆଉ ସେ ବ୍ୟକ୍ତି ବଞ୍ଚିବ, ତ ସେ ବ୍ୟକ୍ତି ଜୀବନ ପାଇବ। ଯେଉଁମାନେ ଏ ଜଗତରେ ଜୀବନ ହରାଉଛନ୍ତି ଆଉ କିମ୍ବା ବଞ୍ଚାଉଛନ୍ତି, ଆଉ ସେମାନେ ହରାଉଛନ୍ତି। ଯେଉଁମାନେ ଏ ଜଗତରେ ପ୍ରଭୁଙ୍କ ପାଇଁ ତାଡ଼ନା ପାଉଛନ୍ତି, ପ୍ରଭୁଙ୍କ ପାଇଁ ନିନ୍ଦା ପାଉଛନ୍ତି, ସେ ବ୍ୟକ୍ତିମାନେ ଈଶ୍ୱରଙ୍କ ନିକଟକୁ ଜୀବନ ବଞ୍ଚାଉଛନ୍ତି। ସେ ବ୍ୟକ୍ତି ଯେତେବେଳେ ଜେପି ଓଡ଼ିଆ ଆଉ ସେଇ ପ୍ରଭୁଙ୍କର ଦାସ ଏ ପ୍ରକାର ପ୍ରଚାର କରୁଛି, ସେ ବ୍ୟକ୍ତି କହୁଛି, ମୋତେ ଏକା କହିଛି ଆଉ ମୋତେ ଏକା ଜ୍ଞାନ ଦେଖାନ, ଏ ଦେଖାନ, ସେ ତ ରାଇଟ୍ କଥା। କିନ୍ତୁ ଏ ବ୍ୟକ୍ତିମାନେ ବି ଅନେକ ନିକଟକୁ ଈଶ୍ୱରଙ୍କ ନିକଟକୁ ତୁଳନ କରୁଛନ୍ତି, ଈଶ୍ୱରଙ୍କ ନିକଟକୁ ଆଉ ଜ୍ଞାନ ଦେଖାଉଛନ୍ତି। କିନ୍ତୁ ଈଶ୍ୱରଙ୍କ ପାଇଁ ଆପଣମାନେ ଜ୍ଞାନ ନୁହନ୍ତି। ଈଶ୍ୱର ଆମମାନଙ୍କୁ ନିର୍ମିତ କରିଛନ୍ତି, ଆମମାନଙ୍କୁ ଏତେ ପୃଥିବୀ ବଡ଼ ପୃଥିବୀ ସଦାପ୍ରଭୁ ନିର୍ମିତ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ଯଦି ଆପଣ ଜ୍ଞାନ ଦେଖାଇବେ ଆଉ ତାହାଙ୍କୁ ଯଦି ଆପଣ ପ୍ରୟାସ ତୁଳନ କରିବେ, ଆପଣ କିଏ? ଶୈତାନକୁ ମଧ୍ୟ ସେ ଆଉ ସଦାପ୍ରଭୁ ନିର୍ମିତ କରିଛନ୍ତି। ଆପଣ ମନୁଷ୍ୟ ହେଇ ମଧ୍ୟ ଈଶ୍ୱରଙ୍କ ନିକଟକୁ ଆଉ ଆପଣ ତୁଳନ କରୁଛନ୍ତି। କିନ୍ତୁ ଆଉ ଈଶ୍ୱର କହୁଛନ୍ତି, ତମେ କର, ତମେ ଏଠି ଆଉ ସଦାପ୍ରଭୁ ଅଧିକାର ଦେଇଛନ୍ତି, ତମେ ଯେଉଁଟା ବି କରିପାର। କିନ୍ତୁ ଆପଣ ଜୀବନ ଯେତେବେଳେ ପ୍ରାଣବାୟୁ ଚାଲିଯିବ, ସେହି ସମୟରେ ଆପଣଙ୍କୁ ସଦାପ୍ରଭୁ ବିଚାର କରିବେ, କ'ଣ କର୍ମ କରି ଆସିଲ। ସେହି ସମୟରେ ଆଉ ଈଶ୍ୱରଙ୍କ ନିକଟକୁ ଯେଉଁ ବିରୋଧ କରିଥିଲ, ଆଉ ସେ ବିରୋଧରେ ନର୍କକୁଣ୍ଡରେ ଭୋଗିଯିବ। ଆଗମନ ଆସିବ। ଆପଣମାନେ ଭାବୁଛନ୍ତି, ଆଉ ଯେଉଁମାନେ ଭାବୁଛନ୍ତି ଆଗମନ କ'ଣ, ଆଜି ଅନେକ ହିନ୍ଦୁ ବ୍ୟକ୍ତିମାନେ ଜାଣିନାହାନ୍ତି ଆଗମନ କ'ଣ। ଈଶ୍ୱରଙ୍କର ଯେଉଁ ଆଗମନ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେ ରାଜା ରୂପେ ଆସିବେ, ସେ ସମସ୍ତଙ୍କୁ ମନୁଷ୍ୟକୁ ସାରା ପୃଥିବୀ ମନୁଷ୍ୟକୁ ବିଚାର କରିବେ, ନିଜର ଫଳ ଦେବେ। ଆଉ କେମିତି କେମିତି ଲୋକମାନେ ଆଉ ଏ ପ୍ରକାରେ ଚାଲିଛନ୍ତି, ସେ ପ୍ରକାରେ ଆଉ ନିଜର ଯେଉଁ ଆଉ ଫଳ ଯେଉଁ ପରିଶ୍ରମ କରିଛନ୍ତି, କେମିତି ସେମାନେ ପରିଶ୍ରମ କଲେ, କିମ୍ବା ସେମାନେ ଆଉ ଅନେକ ରାଗରେ କିମ୍ବା ଅନେକ ଏ ପ୍ରକାର ବଡ଼ ବଡ଼ କଥା କହିବାରେ କିମ୍ବା ଅନେକ ପ୍ରଭୁଙ୍କ ପ୍ରୟାସ କରିବାରେ। ଆଉ ଆଜି ଆଉ ସେ ବ୍ୟକ୍ତିଙ୍କୁ ମୁଁ କହିବାକୁ ଚାହେଁ, ଆପଣ ନାମ ମଧ୍ୟ କହିବାକୁ ଆପଣଙ୍କୁ ଡର, କିନ୍ତୁ ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରୁଅଛନ୍ତି। ଆଉ ଯେହେତୁ ଆପଣ ଆଉ ଈଶ୍ୱରଙ୍କୁ ତୁଳନ କରନ୍ତୁ ନାହିଁ, ଆପଣ ଗୋଟେ ଶୈତାନ ଅଟନ୍ତି। ଆଉ ଯେହେତୁ ଆଉ ଶୈତାନ ନହେଲେ କେବେ ଈଶ୍ୱରଙ୍କୁ ତୁଳନ କରିପାରିବ ନାହିଁ, କାରଣ ଆମେ ହେଉଛୁ ମନୁଷ୍ୟ, ଈଶ୍ୱର ଆମକୁ ନିର୍ମିତ କରିଛନ୍ତି ନିଜ ରୂପରେ। କିନ୍ତୁ ଅନେକ ଯାହା 33 କୋଟି ଗୁଡ଼ିକ ଅଛନ୍ତି ତୁମର, ଆଉ ସେଇ ଆଉ ଗଣେଶ ପେଟା ପରି ଅନେକ ଏ ପ୍ରକାର ପରି ଯଦି ଆଉ ତୁମର ଦେବତା ସତ୍ୟ ଥାନ୍ତା, ତାହେଲେ ତମ ଆଉ ସେ ଦେବତା ପରି ତୁମେ ରହିଥାନ୍ତ, ତାହାଙ୍କ ପରି ପେଟା ହେଇକି ଏ ପ୍ରକାରେ ରହିଥାନ୍ତ। ତୁମେ ମନୁଷ୍ୟ ପରି ରହି ମଧ୍ୟ ଈଶ୍ୱରଙ୍କ ନିକଟକୁ ଚିହ୍ନି ପାରୁନ। ଏଟା ହେଉଛି ଦୁଃଖର ବିଷୟ। ଆପଣ ଜୀବନକୁ ବଞ୍ଚାଇବା ପାଇଁ ହେଲେ ଆଉ ଈଶ୍ୱରଙ୍କୁ ବିଶ୍ୱାସ କରିବା ଦରକାର, ଆଉ ପବିତ୍ର ବାଇବଲ ଆପଣ ପଢ଼ିବାକୁ ଦରକାର। ଯେହେତୁ ଇସ୍ରାଏଲ ଯେଉଁ ରାଜା ଅଟନ୍ତି, ସେ ରାଜାଙ୍କ ବିଷୟ ଆପଣମାନେ ଜାଣିବାକୁ ଦରକାର। ସାରା ୱାର୍ଲଡର ପ୍ରଭୁ ଅଛନ୍ତି, ସେ ବିଷୟ ଆପଣ ପଢ଼ିବାକୁ ଦରକାର। ଭାବୁଛୁ ମୋ ଜୀବନ ବଞ୍ଚୁଛି, କିନ୍ତୁ ଆପଣ ଜୀବନ ପୁରା ଆଉ ଏ ପ୍ରକାରେ ହରାଉଛନ୍ତି। ନର୍କକୁଣ୍ଡରେ ପଡ଼ିବ ସେଦିନ ଆପଣ ଜାଣୁଛନ୍ତି। ଆଉ ଯେହେତୁ ସେଇଦିନ ଆପଣ ଜାଣିପାରିବେ। ଆଉ ଯେହେତୁ ଈଶ୍ୱରଙ୍କର ବାକ୍ୟ ଆଉ କୁହେ, ଆଉ ସେଇଦିନ କ୍ଷମା ଦିଆଯିବ ନାହିଁ, କିମ୍ବା କେହି ବ୍ୟକ୍ତି ବି କ୍ଷମା ମାଗିପାରିବେ ନାହିଁ, କିମ୍ବା କେହି ଉତ୍ତର ଦେଇପାରିବେ ନାହିଁ। କିନ୍ତୁ ସେମାନେ ଯେଉଁମାନେ ଈଶ୍ୱରଙ୍କୁ ତାଡ଼ନ କରନ୍ତି କିମ୍ବା କାହାଠାରେ ଦୟା ଓ ପ୍ରେମ ନାହିଁ, ସେମାନେ ନର୍କକୁଣ୍ଡରେ ବୁଡ଼ିଯିବେ, ଭୋଗିଯିବେ, ଚଟପଟ ହେବେ। ସେଦିନ ସେ ବ୍ୟକ୍ତିମାନେ ଜାଣିପାରିବେ। କିନ୍ତୁ ଏ ବ୍ୟକ୍ତି ଆଉ ଏ ପ୍ରକାରେ ଆଉ ଅନେକ ଲୋକମାନେ ଖ୍ରୀଷ୍ଟ ନିକଟକୁ ବିରୋଧ କରୁଛି, କିନ୍ତୁ କେତେ ବିରୋଧ କରିବ ଆଉ ସେତେ ହିଁ ସେମାନେ ମୋଟିଭେଟ୍ ହେବେ ଆଉ ଅଧିକ କଣ୍ଟ୍ରୋଲ ହେଇଯିବେ। କାହିଁକି ଈଶ୍ୱର କହନ୍ତି, ଅନେକ ଲୋକମାନେ ହସିବେ, ପରିହାସ କରିବେ, ତାଡ଼ନ କରିବେ, ନଗର ନଗରରେ ପ୍ରହାର ମାରିବେ, ନଗର ନଗର ଏ ପ୍ରକାରେ ତାଡ଼ନ କରିବେ, ଆଉ ଚର୍ଚ୍ଚ ଘର ପଶି ପଶି ମଧ୍ୟ ତାଡ଼ନ କରିବେ। କିନ୍ତୁ ଏମିତି ହିଁ ଈଶ୍ୱରଙ୍କର ବାକ୍ୟ ସଫଳ ହେଉଛି।
ଆଉ ସେଇ ଯୁଗାନ୍ତ କାଳ ପହଞ୍ଚିବାକୁ ଯାଉଛି। ସେଥିପାଇଁ ଆଜି ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବହୁତ ତାଡ଼ନ କରୁଛନ୍ତି। କାହିଁକି? ସେଟା ସତ୍ୟ, ସତ୍ୟକୁ ବହୁତ ତାଡ଼ନ କରେ। କିନ୍ତୁ ଗୋଟିଏ ଗଛ ଯଦି ବହୁତ ଭଲ ଫଳ ପଡ଼ିଥାଏ, ଆଉ ସେ ଭଲ ଫଳ ଯଦି ସବୁଦିନ 1000 ଗୁଣ 100 ଗୁଣ ପଡ଼ୁଛି, ସେ ଫଳ ପାଇବା ପାଇଁ ଟେଙ୍ଗା ପତ୍ର ସହିତ ଅନେକ ଲୋକ ମାରନ୍ତି। ଆଉ ସେ ପ୍ରକାରେ ଆଜି ଯୀଶୁଖ୍ରୀଷ୍ଟ ନିକଟକୁ ମଧ୍ୟ ଅନେକ ଲୋକମାନେ ବିରୋଧ କରୁଛନ୍ତି, କାହିଁକି ନା ସେ ସତ୍ୟ ଅଟନ୍ତି। କିନ୍ତୁ ଯାହାଠାରେ ଏ ପ୍ରକାର ଦୁଃଖ ଏ ପ୍ରକାର ନାହାନ୍ତି, ତାହାଠାରେ କିଛି ବି ଜୀବନ ନାହିଁ, ତାହାଠାରେ କିଛି ବି ମୂଲ୍ୟତା ନାହିଁ। ଅନେକ ଯେତିକି 33 କୋଟି ଗୁଡ଼ିକ ଅଛନ୍ତି, ଆଉ ତାହାଙ୍କଠାରେ କିଏ ବି ପ୍ରୟାସ କରୁନାହାନ୍ତି। ଆଉ ଯେହେତୁ ଆଉ ସତ୍ୟ ପରମେଶ୍ୱରକୁ କିଏ ପ୍ରୟାସ କରୁଛନ୍ତି ଓ ତାଡ଼ନ କରୁଛନ୍ତି ଓ ନିନ୍ଦା କରୁଛନ୍ତି, କିନ୍ତୁ ସେହି ହିଁ ସତ୍ୟ ଅଟନ୍ତି। ସେଥିପାଇଁ ଆଉ ଏ ପ୍ରକାରେ ତାଡ଼ନ ସହିବାକୁ ପଡ଼ିବ, କାରଣ ସଦାପ୍ରଭୁ ସେ ଜୀବିତ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ତାହାଙ୍କର ପାଦ ଓ ଏହି ପୃଥିବୀରେ ଅଛି। ଆଉ ଯେଉଁମାନେ ଈଶ୍ୱରଙ୍କର ବିଶ୍ୱାସ କରନ୍ତି, ଆଉ ସେମାନେ ଅନନ୍ତ ଜୀବନ ଲଭିପାରିବେ। ଯେଉଁମାନେ ତାଡ଼ନ କରନ୍ତି, ସେମାନେ ଆଉ ଏ ପ୍ରକାର ମୂର୍ଖାମୀୟ ଜୀବନ ଲଭିପାରନ୍ତି। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରହନ୍ତି। ସମସ୍ତଙ୍କୁ ନମସ୍କାର।